ସବୁ ରଜାଘର ତାଟ।
ଯାଉଛେ।
ପହିଲି ଭୋଗ ତାଟ ଆମର।
ଆଜି ଯାଉଛି।
ବଢ଼ୁଆ ସେବକ ଆମର ଡେଣି କଣ ହେଇଗଲା। ବର୍ତ୍ତମାନ ଇଏ ହେଲା ପହିଲି ଭୋଗ ତାଟ। ବର୍ତ୍ତମାନ ପହିଲି ଭୋଗ ସକାଳେ ମହାପ୍ରଭୁଙ୍କ ହେଲା ପରେ ତାର ତାଟ କିଛି ଅଂଶ ରଜା ଘରକୁ ଯାଏ ଭଗବତୀର ସମର୍ପଣ ପାଇଁ,
ଗଜପତି ମହାରାଜ।
ଗଜପତି ମହାରାଜଙ୍କ ପାଖକୁ। ତ ସେଠି ଗଲା ପରେ ତାଙ୍କର ଭଗବତୀଙ୍କ ସମର୍ପଣ ହେବ।
କଣ ସେଠି ହୁଏ?
ତାପରେ ତାଙ୍କର ରଜା ଘରେ ଯେତେକ ସେବକ ଅଛନ୍ତି ସବୁ ସେମାନେ ତାଙ୍କ ପ୍ରାପ୍ୟ ପାଇପାରିବେ। ସେଠି ରଜା ଘରେ ବି ବହୁତ ସେବକ ଅଛନ୍ତି। ୟା ଦେହରେ ଅମ୍ବାଲୁ ଅଛି, ଚଢ଼େଇ ନେଦା ଅଛି, କାକେରା ଅଛି, ନଳି ଅଛି, ଆଉ ବଡ଼ି ଅଛି, ଏମିତି ବିଭିନ୍ନ ପ୍ରକାର ଛତୁ ଅଛି, ବିଭିନ୍ନ ପ୍ରକାର ପିଠା ମିଶିକିରି ପହିଲି ଭୋଗ କରାଯାଏ। ଆଉ ସେ ସବୁ ସବୁ ଲେଖା ଅଛି ଆଜ୍ଞା, ସେଇଟା ଆମେ ତ କହିବି ପାରିବୁନୁ।
ଆପଣଙ୍କର ଛତୁ?
ସେଇଟା ସବୁ ଆମ ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ସବୁ ଲେଖା ଅଛି। ସେ ଲେଖା ଅନୁସାରେ ଆମେ ମହାସ୍ୱାରଙ୍କଠୁ ବୁଝି ନେଇକିରି ଯାହା ଯାହା ମାଗିଲେ ମହାସ୍ୱାର ସେଇ ଲେଖା ଅନୁସାରେ ରଜାଙ୍କର ପ୍ରାପ୍ୟ ଅନୁସାରେ ଦେଇଦେବେ।
ଏଇଟା କ'ଣ ମା କନକ ଦୁର୍ଗାଙ୍କୁ କାହାକୁ ସମର୍ପଣ ହବ?
ସମର୍ପଣ କରିବା ପାଇଁ। ରଜା ଘର ଠାକୁରାଣୀ ଇଷ୍ଟଦେବୀ। ସବୁଦିନ 365, 365 କହୁଛି, ପୁଷ ମାସର ଆରମ୍ଭରୁ।
ଏଇ ଯୋଉ ପହିଲି ଭୋଗ।
ପହିଲି ଭୋଗ ଆରମ୍ଭ। ସେବା ତ ଆମର ଅଛି ସେଇଆ ପ୍ରଥମରୁ ରଜାଙ୍କ ରଜା ଘରର ଯେତେକ ଖେଇ ବର୍ତ୍ତମାନ ବଢ଼ୁଆ ହିଁ ସାଇତିବ, ତାଟୁଆ ଦ୍ୱାରା ପଠେଇବ ରଜା ଘର। ରଜାଙ୍କର ଶ୍ରୀମନ୍ଦିରରେ ଦୈନିକ ଯେତକ ଭୋଗ ଲାଗେ, ରଜା ଘରଙ୍କର ଯେତକ ଖେଇ ସାଇତିବା ବଢ଼ୁଆ କାମ।